ସେ ବିଜୟ କେତେବେଳେ ବୀରୁ, କେତେବେଳେ ଡନ୍, ତ ପୁଣି କେତେବେଳେ ଆନନ୍ଦ। ଅନେକ ଚେହେରା, ଅନେକ ଚରିତ୍ର, କିନ୍ତୁ ବ୍ୟକ୍ତି ସେ ଜଣେ, ଅମିତାଭ ବଚ୍ଚନ। 55 ବର୍ଷ ସିଲଭର ସ୍କ୍ରିନରେ ଅମିତାଭ ଦେଇଛନ୍ତି ଏକ ସେ ବଢ଼କର ଏକ ହିଟ୍ ମୁଭି, ବ୍ଲକବଷ୍ଟର, ଆଇକନିକ୍ ଫିଲ୍ମ। ଏହି ସଫର ଆରମ୍ଭ ହୋଇଥିଲା 1969 ସାତ ହିନ୍ଦୁସ୍ଥାନୀରୁ। ଅଲ୍ ଇଣ୍ଡିଆ ରେଡିଓରୁ ରିଜେକ୍ଟ ହୋଇଥିବା 26 ବର୍ଷୀୟ ଯୁବକ ସେ ବଲିଉଡରେ ଏଣ୍ଟ୍ରି କରିବା, ତା ପୁଣି ପାର୍ଶ୍ୱ ଭୂମିକାରେ, ଆଉ 55 ବର୍ଷ ଧରି ଅନବିଟେବଲ ଅଭିନେତା ସାବ୍ୟସ୍ତ ହେବା। ସୋଲେ, କୁଲି ଦିୱାର, ଅଗ୍ନିପଥ ଭଳି ଆକ୍ସନ ପ୍ୟାକ୍ ଦେଇଥିବା ଅମିତାଭଙ୍କର ସିଲଭର ସ୍କ୍ରିନରେ ରୋମାଣ୍ଟିକ ଫିଲ୍ମରେ ବି ତାଙ୍କର ଅଭିନୟର ଯାଦୁ ଆମେ ଦେଖିଛେ। ଗୋବିନ୍ଦାଙ୍କ ସହିତ ବଡ଼େ ମିଆଁ ଛୋଟେ ମିଆଁ ହେଉ, ପିକୁ ଭଳି ଫିଲ୍ମରେ କମେଡି କରିଛନ୍ତି, ବ୍ଲାକ୍ ଓ ପିଙ୍କ ଭଳି ସିନେମାରେ ସମାଜକୁ ସନ୍ଦେଶ ବାଣ୍ଟିଛନ୍ତି। ଆଉ ଏହି 55 ବର୍ଷ ଭିତରେ 200ରୁ ଅଧିକ ସିନେମାରେ ଅଭିନୟ କରିଛନ୍ତି ଅମିତାଭ। ନା ଭାଷା, ନା ରାଜ୍ୟ, ନା ଚରିତ୍ର କିଛି ବି ତାଙ୍କ ପାଇଁ ବାଧା ସୃଷ୍ଟି କରିପାରିନି। ତେବେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ନ୍ୟୁଜ୍ ରୁମ୍ରୁ ଆମର ପ୍ରତିନିଧି ପ୍ରସେନଜିତ ରାୟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରସେନଜିତ, ବିଗ୍ ବି ଆମେ କହିପାରିବା, ଶେହେନଶାହ ଆମେ କହିପାରିବା, ଆମେ ମେଗା ଷ୍ଟାର କହିପାରିବା, ଏବଂ ଏ ସବୁ ଭିତରେ ସ୍କ୍ରିନରେ ବଚ୍ଚନଙ୍କର ଇଏ 55 ବର୍ଷ ରହିଛି। ପ୍ରଥମତଃ ଆପଣ କୁହନ୍ତୁ, ବିଗ୍ ବିଙ୍କର ଆପଣ କେତେ ବଡ ଫ୍ୟାନ୍ ଏବଂ ଆପଣଙ୍କୁ ବିଗ୍ ବିଙ୍କର କୋଉ ଡାଇଲଗ ସବୁବେଳେ ମନେ ପଡେ?
ଦେଖନ୍ତୁ ସ୍ନିଗ୍ଧା, ଯେଉଁ ସମୟରେ ଆମେ ଅନ୍ୟ ସିନେମା କଥା ଯେତେବେଳେ ଆଲୋଚନା କରୁ, ଅନ୍ୟ ଷ୍ଟାରଙ୍କ କଥା ଯେତେବେଳେ ଆଲୋଚନା କରୁ, ଦକ୍ଷିଣ ଭାରତ ଟୁ ଉତ୍ତର ଭାରତ ଯାଏଁ ଆମେ ସେ ଷ୍ଟାରଙ୍କ ସହିତ ଏକ ମେଗା ଷ୍ଟାର, ସୁପରଷ୍ଟାର ଯୋଡ଼ିଥାଉ। କିନ୍ତୁ ବଚ୍ଚନଙ୍କ ପାଇଁ କୌଣସି ମଧ୍ୟ ଅନ୍ୟ ଆଖ୍ୟା ଆବଶ୍ୟକ ପଡ଼େନି। ଅମିତାଭ ବଚ୍ଚନ ଏତିକି ହିଁ ଏନଫ୍, ଏତିକି ହିଁ ଆବଶ୍ୟକ ଯେ ସମସ୍ତେ ଜାଣିବା ପାଇଁ। ବଚ୍ଚନଙ୍କର କ୍ୟାରିୟରକୁ ଆମେ ଯେତେବେଳେ ଦେଖିବା, ଆଲୋଚନା ଯେତେବେଳେ କରୁଛେ ଯଦି ତାଙ୍କ କ୍ୟାରିୟର ଉପରେ 55 ବର୍ଷ ଧରି, ଆପଣ ଯେଉଁ କଥା କହୁଥିଲେ ନା, ଏଇ ବ୍ୟକ୍ତିଟେ 26 ବର୍ଷ ବୟସରେ ଯେତେବେଳେ ଭଏସ ଓଭର ଦେବାକୁ ଯାଇଥିଲା ଅଲ୍ ଇଣ୍ଡିଆ ରେଡିଓରେ, ସେଠି ତାକୁ ରିଜେକ୍ସନର ସାମ୍ନା କରିବାକୁ ପଡ଼ିଥିଲା। ପରବର୍ତ୍ତୀ ସମୟରେ ସେ ଏକ ଫିଲ୍ମ କଲା, ତା ପୁଣି ଏକ ଛୋଟ କ୍ୟାରେକ୍ଟରରେ। ଆଉ ସେଇଭଳି ବ୍ୟକ୍ତି 55 ବର୍ଷ ପରେ 6 ଦଶନ୍ଧି ଧରିକି ସିନେମା ଇଣ୍ଡଷ୍ଟ୍ରିରେ ରହିବ, ଏତେ ବଡ଼ ଷ୍ଟାର ହବ। ତାଙ୍କ ଜୀବନ ଯେତେ ସଂଘର୍ଷପୂର୍ଣ୍ଣ ଥିଲା, ତାଙ୍କ ଜୀବନ ଭିତରେ ଥିବା କାହାଣୀ ମଧ୍ୟ ସେତେ ଇଣ୍ଟରେଷ୍ଟିଂ, କାହାଣୀ ମଧ୍ୟ ସେତେ କୌତୁହଳପୂର୍ଣ୍ଣ। ଆଉ କେଉଁଠି ନା କେଉଁଠି ଆମ ସମସ୍ତଙ୍କୁ ଏକ ଇନ୍ସପିରେସନ କୁହାଯାଇପାରେ ଯେ ସେ ଦେଇଛନ୍ତି ଯେ କେବେ ବି କୌଣସି ମୁହୂର୍ତ୍ତରେ ହାରିବାନି। ଆପଣ ଯେତେବେଳେ ଡାଇଲଗ କଥା ପଚାରୁଛନ୍ତି ନା, ବହୁତ ଗୁଡ଼ିଏ ଡାଇଲଗ ଅଛି, ବହୁତ ଗୁଡ଼ିଏ ଆଇକନିକ ସିନ୍ ଅଛି ଅମିତାଭଙ୍କର। କଣ ଆପଣ ମନେ ପକେଇବେ? ଦିୱାର କଥା କୁହନ୍ତୁ, କୁଲି କଥା କୁହନ୍ତୁ, ଆପଣ ମହବ୍ବତ କୁହନ୍ତୁ। ଆମେ ଯେଉଁ ସମୟରେ 90s ଛୁଆ ନା, ଆମେ ଯେତେବେଳେ 90 ପରେ ଅମିତାଭକୁ ଦେଖିଲୁ, ଏକ ନୂଆ ରୂପରେ ଦେଖିଥିଲୁ। ତାଙ୍କ ପୁରୁଣା କାହାଣୀ ଗୁଡ଼ିକୁ ସିଡି ଏବଂ ଅନ୍ୟ ମାଧ୍ୟମରେ, ଭିସିଡି ମାଧ୍ୟମରେ ଆମେ ସିନେମା ଦେଖୁଥିଲୁ। କିନ୍ତୁ 90 ପରେ ବି ଅମିତାଭ ସେତେ ସତେଜ। ଆପଣ 70sରେ ଅମିତାଭକୁ ଯେମିତି ଦେଖିଥିଲେ, 80sରେ ଏକ ନୂଆ ଫେଜ୍ରେ ଅମିତାଭକୁ ଦେଖିଲେ।
ଏବଂ ପ୍ରସେନଜିତ, ଗୋଟେ କୋଇନ୍ସିଡେଣ୍ଟ, କାଲି ମଧ୍ୟ ଅମିତାଭ ବଚ୍ଚନଙ୍କର ଯୋଉ ମୁଭି ଆରକ୍ଷଣ ରହିଛି, ତାକୁ ମଧ୍ୟ ମୁଁ ନିଜେ ଦେଖୁଥିଲି। ତାକୁ ପୂର୍ବରୁ ମୁଁ ଦେଖି ସାରିଥିଲି, ପୁଣି କାଲି ଆରକ୍ଷଣକୁ ଦେଖୁଥିଲି। ଦୀପିକା ପାଡୁକୋନ ସେଥିରେ ଥିଲେ ଆରକ୍ଷଣ ମୁଭିରେ। ସେଠିରେ ଅମିତାଭ ବଚ୍ଚନଙ୍କର ଯୋଉ ଇଣ୍ଟେନ୍ସ କ୍ୟାରେକ୍ଟର, ଯୋଉ ସିରିୟସ କ୍ୟାରେକ୍ଟର, ସିଏ ମଧ୍ୟ ଆହୁରି ମାନେ କେବଳ ଯେ ଗୋଟିଏ କ୍ୟାରେକ୍ଟର ନୁହେଁ, ଭିନ୍ନ ଭିନ୍ନ ଡିଫରେଣ୍ଟ ରୋଲ ସେ ବିଭିନ୍ନ ଫିଲ୍ମରେ ପ୍ଲେ କରିଛନ୍ତି।
ବାସ୍ ଏଇ ଗୋଟିଏ ଗୁଣ, ଏଇ ଗୋଟିଏ କ୍ୱାଲିଟି କହିପାରିବା ଅମିତାଭକୁ ବଡ ଷ୍ଟାର ବନେଇଛି। କ୍ଷମା କରିବେ ଯଦି ମୁଁ କିଛି କହୁଛି ଆଉ ତାକୁ ଯଦି ଅନ୍ୟ ଫ୍ୟାନ ମାନେ ଭଲ ନ ଲାଗିପାରେ। କାରଣ ଏହା ଦେଖନ୍ତୁ, ରାଜେଶ ଖାନ୍ନା କଥା କୁହନ୍ତୁ, ଧର୍ମେନ୍ଦ୍ରଙ୍କ କଥା କୁହନ୍ତୁ, ବଡ ବଡ ଷ୍ଟାର ଜିତେନ୍ଦ୍ର କଥା କୁହନ୍ତୁ, ସମସ୍ତେ ସେ ସମୟରେ ବଡ ଆଇକନିକ ଷ୍ଟାର ଥିଲେ। ଆଉ ତା ପରବର୍ତ୍ତୀ ସମୟରେ ଯେଉଁ ସମୟରେ ବୟସ ବଢି ଚାଲିଥିଲା, କିଛି ମାତ୍ରାରେ ଷ୍ଟାରଡମ କମିଥିଲା। ବଚ୍ଚନଙ୍କ ଷ୍ଟାରଡମ ନ କମିବାର ସବୁଠୁ ବଡ କାରଣ କଣ ଜାଣିଛନ୍ତି ନା? ସେ ସବୁ ପ୍ରକାର କ୍ୟାରେକ୍ଟରକୁ ବା ସବୁ ପ୍ରକାର ଅଭିନେତା ବା ସେଡ୍ସକୁ କରିଛନ୍ତି। କମେଡି କରିଛନ୍ତି, ଆକ୍ସନ କରିଛନ୍ତି, ଆକ୍ସନର ଡିଫରେଣ୍ଟ ସେଡ୍ସ ଅଛି। ବ୍ଲାକ୍ ଡିଜାଇନରେ ଆପଣ ବ୍ଲାକ୍ ଫିଲ୍ମ ଦେଖନ୍ତୁ, ପିଙ୍କ ଦେଖନ୍ତୁ, ସରକାର ଦେଖନ୍ତୁ, ଆପଣଙ୍କୁ ଏକ ନୂଆ ଚରିତ୍ର ସେଠି ମିଳିଥାଏ। ଆଉ ନୂଆ କିଛି ଜିନିଷ ଅମିତାଭ ପ୍ରତ୍ୟେକଟି ଫିଲ୍ମରେ ଆପଣମାନଙ୍କୁ ଭେଟି ଦିଅନ୍ତି। ତାଙ୍କର ଗୋଟିଏ ଜିନିଷ କମନ ଥାଏ, ସେ ହଉଛି ଫ୍ରେଞ୍ଚ କଟ୍ ଦାଢି। ଆଉ ତା ବ୍ୟତୀତ ବାକି ସବୁ ଜିନିଷ ଆପଣ ତାଙ୍କର କିଛି ନୂଆ ହିଁ ପାଇବେ। ଆଉ ସେ ନୂଆ ହିଁ, ନୂତନତ୍ୱ ହିଁ ତାଙ୍କୁ ସବୁଠୁ ବଡ ଷ୍ଟାର ଭାବରେ କରିଦେଇଛି। ରାଜେଶ ଖାନ୍ନା ଯେଉଁ ସମୟରେ ଇଏ ଆନନ୍ଦ ଫିଲ୍ମ କରିଥିଲେ, 71 ବୋଧେ, ସେ ସମୟରେ ଆନନ୍ଦରେ ବୋଧେ ଇଏ ଏତେ ବଡ ଷ୍ଟାର ହେଇନଥିଲେ ଅମିତାଭ। ଆମେ ଯେତେବେଳେ ଆନନ୍ଦ କଥା ଯଦି ଚର୍ଚ୍ଚା ଏବେ କରିବା, ଅମିତାଭକୁ ସିନା ଆମେ ବର୍ତ୍ତମାନ ଜାଣିଥିଲେ, ସେ ସମୟରେ କିଏ ଜାଣିଥିଲା? କିନ୍ତୁ ସେ ସମୟ ପରେ ଯେତେବେଳେ ଆନନ୍ଦ ପରେ ଯେତେବେଳେ ରାଜେଶ ଖାନ୍ନା ବଡ ଷ୍ଟାରରୁ ଯେତେବେଳେ ଅମିତାଭ ବଚ୍ଚନକୁ ସେ ଷ୍ଟାରଡମଟେ ଆସିଲା, ତା ବଡ କାରଣ ହଉଛି ଅମିତାଭ ସବୁ ପ୍ରକାର ଅଭିନୟ କରୁଥିଲେ। ଆପଣ ସୋଲେର ବି ଉଦାହରଣ ନିଅନ୍ତୁ ନା ସ୍ନିଗ୍ଧା, ଯେଉଁ ସମୟରେ ଆପଣ ସୋଲେ କଥା କହିବେ, ଧର୍ମେନ୍ଦ୍ର ସବୁଠୁ ବଡ ଷ୍ଟାର ଥିଲେ, କିନ୍ତୁ ଜୟ ଆଉ ବୀରୁ ଭିତରେ ଜୟକୁ ବି ବହୁତ ସମୟରେ ଲୋକ ମନେ ରଖିଛନ୍ତି ଆଉ ଷ୍ଟିଲ୍ ନା ମନେ ରଖିଛନ୍ତି। ଆରକ୍ଷଣ କଥା କୁହନ୍ତୁ, ଆରକ୍ଷଣ ଆପଣ କଥା କହୁଥିଲେ, ସେ ଫିଲ୍ମରେ ଏତେ ଅଭିନେତା ଥିଲେ, ଅଭିନେତ୍ରୀ, ସମସ୍ତଙ୍କୁ ଆମେ ଗୋଟେ ନିକିତିର ଗୋଟେ ପଟେ ରଖିବା, ଆର ପଟେ ଆପଣ ଅମିତାଭକୁ ରଖିବେ। ନିକଟରେ ବ୍ରହ୍ମାସ୍ତ୍ର ବି ବଡ ଫିଲ୍ମ ହେଇଥିଲା, ତାପରେ ଆଉ ଦୁଇଟି ଫିଲ୍ମ ଅମିତାଭ ରିଲିଜ ହେଇଛି, କିନ୍ତୁ ବ୍ରହ୍ମାସ୍ତ୍ର କଥା ଯେତେବେଳେ ନୂଆ ପିଢିର ଲୋକ ଦେଖୁଛନ୍ତି ନା, 2010 ପରେ ଯୋଉମାନେ ଜନ୍ମ ହେଇଥିବେ, ଯୋଉମାନେ କି 14-15 ବର୍ଷ, ସେମାନଙ୍କ କଥା ଆପଣ ପଚାରନ୍ତୁ, ତାଙ୍କର ଫେଭରେଟ ହିରୋ ଅମିତାଭ ହେଇଥିବେ। ଅମିତାଭଙ୍କ ସେଇ ଡାଇଲଗଟେ ତାଙ୍କୁ ବ୍ରହ୍ମାସ୍ତ୍ରରେ ସବୁଠୁ ଅଧିକ ପସନ୍ଦ ଆସିଥିବ। ବ୍ରହ୍ମାସ୍ତ୍ରର ସେଇ କ୍ୟାରେକ୍ଟର ଗୁରୁ ଅବସ୍ଥାରେ ରଣବୀରଠୁ ଆରମ୍ଭ କରି ନାଗାର୍ଜୁନ ସମସ୍ତଙ୍କୁ ଗୋଟେ ପଟେ ରଖିଲା, ଆଉ ଗୋଟେ ପଟେ ଅମିତାଭ ରହିଲେ।
ଏବଂ ପ୍ରସେନଜିତ, ଅମିତାଭ ବଚ୍ଚନଙ୍କର ସେ ପୁରୁଣା ଡାଇଲଗ, "डॉन को पकड़ना मुश्किल ही नहीं, नामुमकिन है", ये डायलॉग ହଉ ବା "रिश्ते में हम तुम्हारे बाप लगते", ये ସବୁ ଡାଇଲଗ ଏବେ ବି ଆମେ ଦେଖୁଛେ। ଯେତେବେଳେ ସୋସିଆଲ ମିଡିଆ କଥା ଆସୁଛି, ସର୍ଟସ କଥା ଆସୁଛି, ଅନେକ ସର୍ଟସରେ ଇଏ ଏବେ ବି ସେ ଡାଇଲଗ, ଅନେକ ନୂଆ ମୁଭିରେ ବି ଏ ଡାଇଲଗ ସ୍ଥାନ ପାଇଛି। ଏବଂ ଆଉ ଗୋଟିଏ କଥା ଯେ ଆଙ୍ଗ୍ରି ୟଙ୍ଗ ମ୍ୟାନ୍ ଜଞ୍ଜିରର ଯୋଉ ଲୁକ୍ ଥିଲା, ତାପରେ ଯେତେବେଳେ ବିଜୟକୁ ଆସିଲା ଦିୱାରର ଯୋଉ କ୍ୟାରେକ୍ଟର ଥିଲା ଅମିତାଭ ବଚ୍ଚନଙ୍କର, ତାକୁ ଆପଣ କେମିତି ଆନାଲିସିସ୍ କରିବେ? ଆପଣ ତ ଏ ମୁଭି ଦେଖିଥିବେ, କେମିତି ଆପଣ ତାକୁ ଆନାଲିସିସ୍ କରିବେ ପ୍ରସେନଜିତ?
କେହି କେବେ ଭାବିନଥିଲା ଯେ ଭାରତୀୟ ସିନେମା ଜଗତରେ ଏମିତି ଏକ ଆଙ୍ଗ୍ରି ୟଙ୍ଗ ମ୍ୟାନ୍ ଜଣେ ଆସିବେ, ଲମ୍ବା ଚୂଡ଼ା ଦେଖାଯାଉଥିବ, ଭଏସ ଏତେ ମାତ୍ରାରେ କଠିନ ଥିବ, ଆଉ ତାର ଡାଇଲଗ ଡେଲିଭରି ଏତେ ବଡ ଥିବ। ସେ ସମୟରେ କହୁଥିଲେ ଯେ ଅମିତାଭଙ୍କ ଡାଇଲଗ ଠୁ ବଡ ହଉଥିଲା ତାଙ୍କ ଗୋଡ, ମାନେ ଆକ୍ସନ ଏତେ ପରିମାଣରେ ସେ ଦଉଥିଲେ। ତ ସେଭଳି ପରିସ୍ଥିତିରେ ସେ ଅଭିନେତାଟେ ଆକ୍ସନ ବି କରିଲା, ତା ସହିତ ପାରାଲାଲି କମେଡି ବି କରିଲା, ତା ସହିତ ଅନ୍ୟ ଚରିତ୍ରଗତ ଫିଲ୍ମ ଗୁଡିକ ପାଇଥିଲା।
ଓକେ ପ୍ରସେନଜିତ, ଆମେ ଆଲୋଚନା କରିବା ଏ ବିଷୟରେ। ଫିଲ୍ମ ସମୀକ୍ଷକ ସୂର୍ଯ୍ୟଦେବ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ବି ଆଲୋଚନା କରିବା। ଶ୍ରୀଯୁକ୍ତ ଦେବ, ଆପଣଙ୍କୁ ସ୍ୱାଗତ। ଅମିତାଭ ବଚ୍ଚନ, ବିగ్ ବି, ଶେହେନଶାହ, ତାଙ୍କ ବିଷୟରେ ଯେତେ କହିବା, ଯେତେ ଅଧିକ କହିଲେ ବି କମ୍ ପଡ଼ିବ। ଏବଂ ସିଲଭର ସ୍କ୍ରିନରେ 55 ବର୍ଷ, ଅନେକ ମୁଭି ଆମେ ଦେଖିଛେ, ଆଙ୍ଗ୍ରି ୟଙ୍ଗ ମ୍ୟାନ୍ ଠୁ ଆରମ୍ଭ କରିକି ବିଜୟ କଥା କହିବା, ସୋଲେ ଯୋଉଥିରେ କ୍ଲାସିକ କ୍ୟାରେକ୍ଟର ସେ ପ୍ଲେ କରିଥିଲେ, ଇଣ୍ଟେନ୍ସ ରୋଲ ଡନ୍ ରେ ଆମେ ଦେଖିବାକୁ ପାଇଥିଲେ। କେମିତି ଦେଖୁଛନ୍ତି ଏ ଲମ୍ବା ଜର୍ଣ୍ଣିକୁ ଅମିତାଭଙ୍କର?
ଆପଣ ଓଡିଆ ସିନେମା କଥା ଶୁଣିଛନ୍ତି ଅମିତାଭ ବଚ୍ଚନଙ୍କର? ଅମିତାଭ ବଚ୍ଚନ ଗୋଟେ ଓଡିଆ ସିନେମାରେ ବି ଅଭିନୟ କରିଥିଲେ ଏବଂ ସେଇଟା ହିଁ ଆମର ସମ୍ପତ୍ତି। ଦୁର୍ଭାଗ୍ୟକୁ ସେ ସିନେମା ରିଲିଜ ହେଇପାରିଲା ନାହିଁ। ସେ ସିନେମା ନାଁ ହଉଛି ମୁକ୍ତା। ଦିଟି ଭାଷାରେ ହଉଥିଲା, ଓଡିଆରେ ହଉଥିଲା, ବଙ୍ଗଳାରେ ହଉଥିଲା ଏବଂ ଆସାମରେ ହଉଥିଲା। ବଙ୍ଗଳାରେ ମୁକ୍ତା ଥିଲା ଏବଂ ଆସାମରେ ଥିଲା ଶୁଣ୍ଟି। ତାଙ୍କ ବିପକ୍ଷରେ ଥିଲେ ଶରତ ପୂଜାରୀ ଥିଲେ, ସୌଦାମିନୀ ଦାସଗୁପ୍ତ ଥିଲେ, ଶ୍ୟାମଳେନ୍ଦୁ ଥିଲେ, ରମେଶ ମହାନ୍ତି ତାର ଆସୋସିଏଟ ଡିରେକ୍ଟର ଥିଲେ। କିନ୍ତୁ ଫିଲ୍ମଟି ରିଲିଜ ହେଇପାରିଲାନି ଏବଂ ସେଥିରେ ଅକ୍ଷୟ ମହାନ୍ତିଙ୍କର ଚମତ୍କାର ଗୀତ ଥିଲା, ପତ୍ର ହଲିଲା ଗଛ ହଲିଲା। ଯଦି ସେ ସିନେମାଟି ରିଲିଜ ହେଇଥାନ୍ତା, ତାହେଲେ ଅମିତାଭ ବଚ୍ଚନଙ୍କର ଆଉ ଏକ ସଶ୍ରଦ୍ଧ ଉପହାର ହେଇଥାନ୍ତା ଓଡ଼ିଶା ପ୍ରତି। କିନ୍ତୁ ଯେଉଁମାନେ ସେ ସିନେମା ଦେଖିଛନ୍ତି ଏବଂ ଯେଉଁମାନେ ଅଭିନୟ କରିଛନ୍ତି, ସୌଦାମିନୀ ଦାସଗୁପ୍ତ ହୁଅନ୍ତୁ କି ଶରତ ପୂଜାରୀ ହୁଅନ୍ତୁ କି ରମେଶ ମହାନ୍ତି ହୁଅନ୍ତୁ କି ସଚିତା ହୁଅନ୍ତୁ, ଯେଉଁମାନେ ଇନଭଲ୍ଭ ଥିଲେ ଫିଲ୍ମରେ, ସେମାନେ କହନ୍ତି ଯେ ଅମିତାଭଙ୍କର ସଫଳତାର ଏକମାତ୍ର କାରଣ ହଉଛି ତାଙ୍କର ସମୟାନୁବର୍ତ୍ତିତା। ଯୋଉ ସମୟରେ ସେ ପହଞ୍ଚିବେ, ସେ ସମୟରେ ସୁଟ୍ ଷ୍ଟାର୍ଟ ହବ ଏବଂ ଟାଇମ ଆଉ ସ୍ପେସ୍, ସ୍ଥାନ ଆଉ ସମୟକୁ ନିଜ ଅଭିନୟରେ ଜୀବନ୍ତ କରିପାରୁଥିବା ଏକମାତ୍ର ଅଭିନେତା ହେଲେ ଅମିତାଭ ବଚ୍ଚନ। ସାତ ହିନ୍ଦୁସ୍ଥାନରୁ ଆରମ୍ଭ କରି ଏପର୍ଯ୍ୟନ୍ତ ଏତେ ସେଟ୍ସ, ଅଭିନୟର ଏତେ ଏତେ ସେଟ୍ସ, ଏତେ ଏତେ ଛାଇ ଭିତରେ ସେ ବଞ୍ଚିଛନ୍ତି ଯେ ଗୋଟିଏ ଅଭିନୟ, ତାଙ୍କର ଗୋଟିଏ ଅଭିନୟ ଆଉ ଗୋଟେ ଅଭିନୟ ସହ ତିଳେ ବି ଖାପ ଖାଏ ନାହିଁ। ସବୁବେଳେ ଗୋଟେ ଭିନ୍ନ ଭିନ୍ନ ଅଭିନୟ ସେ କରନ୍ତି ଏବଂ ମୋର ମନେ ହୁଏ ଏଇଟା ଈଶ୍ୱର ଦତ୍ତ। ଏବଂ ଯୋଉ ଢଙ୍ଗରେ ସେ ସଂଳାପ କଥନ କରନ୍ତି, ଡାଇଲଗ ଡେଲିଭରେସନ କରନ୍ତି, ସେଇ ଢଙ୍ଗଟି ଭାରତୀୟମାନଙ୍କ ରକ୍ତରେ ପଶିଗଲା।
ନିଶ୍ଚିତ। ନିଶ୍ଚିତ।
ତାହା ତନ୍ହାଇ କେ
ଯୋଉଥିପାଇଁ ସେ ଆଜି ଏତେ ବର୍ଷ ପରେ ବି ଆଜି ସମସ୍ତଙ୍କର ଫ୍ୟାନଙ୍କର ହୃଦୟରେ ଏବେ ବି ଅମିତାଭ ବଚ୍ଚନ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ। ସୂର୍ଯ୍ୟଦେବ, ଫିଲ୍ମ ସମୀକ୍ଷକ ଆମ ସହିତ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ। ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣ କେମିତି ବିଶ୍ଳେଷଣ କରିବେ ସେଇ ମେଗା ଷ୍ଟାରଙ୍କର ଇଏ ଜର୍ଣ୍ଣିକୁ, ଇଏ ଯାତ୍ରାକୁ?
ଆଜ୍ଞା ନମସ୍କାର।
ନମସ୍କାର।
ବୋଧେ ଯଦି ଭୁଲ ନୁହେଁ, ଅମିତାଭଙ୍କର ନାଁ ମାନେ ଦ ନେଭର ଏଣ୍ଡିଂ ଲାଇଟ୍, ଯୋଉ ଆଲୋକଟା କେବେ ଶେଷ ହୁଏନି। ଆଉ ସୁମିତ୍ର ନନ୍ଦନ ପନ୍ତ ତାଙ୍କ ନାମ ରଖିଥିଲେ ଇନକଲାବ, କିନ୍ତୁ ଚେଞ୍ଜ କରି ତାକୁ ଅମିତାଭ ରଖିଲେ। ଆଉ ତାଙ୍କ ନାଁ ହିସାବରେ ସେ ସଠିକ ନିଜକୁ ସେ ପ୍ରମାଣିତ କରିପାରିଲେ। Exactly 1969, if I not wrong, February ଆଜି ବୋଧେ ଡେଟ୍ରେ ସେ ତାଙ୍କ ଫର୍ଷ୍ଟ ଫିଲ୍ମ ସାତ ହିନ୍ଦୁସ୍ତାନୀ ସାଇନ୍ କରିଥିଲେ।
ହଁ, 69, ସାତ ହିନ୍ଦୁସ୍ତାନୀ।
ତା ପଛରେ ଗୋଟେ ଇଣ୍ଟରେଷ୍ଟିଂ କାହାଣୀ ଅଛି। ସାତ ହିନ୍ଦୁସ୍ତାନୀ ତାଙ୍କ ରୋଲଟା କରୁଥିଲେ ଟିନୁ ଆନନ୍ଦ, ଯିଏ ପରେ ଶହେନଶାହ ଡାଇରେକ୍ଟ କଲେ କାଲିଆ। ସିଏ ପଳେଇଲେ ସତ୍ୟଜିତ ରେଙ୍କ ପାଖେ ଆସିଷ୍ଟାଣ୍ଟ ହବାକୁ। ତ ସିଏ ନାଁ ରିକମେଣ୍ଡ କଲେ ଯେ ମୋର ଗୋଟେ ଏମିତି ଷ୍ଟ୍ରଗଲିଂ ଆକ୍ଟର ଅଛି, ହରିବଂଶ ରାୟ ବଚ୍ଚନଙ୍କ ସୁପୁତ୍ର ଅମିତାଭ ବଚ୍ଚନ। ତ ବଚ୍ଚନ ସାହେବ ଯେତେବେଳେ ଗଲେ ସାତ ଜଣଙ୍କ ଭିତରୁ, ଆଣ୍ଡ ଦେଖନ୍ତୁ, ମୁଁ ସେ ଜୁରି ମାନଙ୍କୁ ବି ସଲାମ କରିବି ଯେ ସେମାନେ ପିକ୍ଚରଟି ଏକଦମ ସୁପର ଡୁପର ଫ୍ଲପ୍ ହେଇଥିଲା, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫିଲ୍ମ। ମୁଁ ବହୁତ ଦିନ ପରେ ଗୋଟେ ପ୍ରାଇଭେଟ ଚ୍ୟାନେଲ ଦେଖିଥିଲି। ସେଇଠୁ କିନ୍ତୁ ତାଙ୍କ ନିଆଁଟା ଦୁଶୁଥିଲା। ତ ସେଇଠୁ ତାଙ୍କୁ ନ୍ୟାସନାଲ ଆୱାର୍ଡ ମିଳିଥିଲା। ବହୁତ କମ ଲୋକ ଜାଣିଛନ୍ତି, he got his first national award for best most promising newcomer.
ଶ୍ରୀଯୁକ୍ତ ମହାନ୍ତି, ସେମିତିରେ ତ ଅମିତାଭ ବଚ୍ଚନଙ୍କର ସବୁ ଡାଇଲଗ ବେଶ ଲୋକପ୍ରିୟ। ଆପଣଙ୍କୁ ଅମିତାଭ ବଚ୍ଚନଙ୍କର କୋଉ ଡାଇଲଗ ବେଶୀ ଭଲ ଲାଗେ?
ମତେ ସବୁ ଡାଇଲଗ ଭଲ ଲାଗେ, କିନ୍ତୁ ମୋର କୋଉ ଡାଇଲଗ ଭଲ ଲାଗେ ନା ଆଜ୍ଞା, ମୁଁ ପରଦିନ ବି ଦେଖୁଥିଲି ତାଙ୍କ ଫିଲ୍ମ। ମୁଁ ତ ଶୋଇଲେ ବି ରାତି 3ଟା ବେଳେ ଉଠେଇଲେ କହିଲେ ନିଦରେ ମୁଁ
ଶ୍ରୀଯୁକ୍ତ ମହାନ୍ତି, ମୁଁ କାଲି ବି ଦେଖିଛି ଫିଲ୍ମ ଆରକ୍ଷଣ ଦେଖିଥିଲି, ପୁଣି କାଲି ଆଉଥରେ ଦେଖୁଥିଲି ସେ ମୁଭିକୁ।
ଆଜ୍ଞା, କିନ୍ତୁ ମୋର ଅଲ୍ଟିମେଟ ଫେଭରେଟ ହଉଛି ଯୋଉଟା ଡନ୍ ର, करने दो, करने दो, डॉन का इंतजार तो 11 मुल्कों की पुलिस कर रही है, लेकिन एक बात समझ लो सोनिया, डॉन को पकड़ना मुश्किल नहीं, नामुमकिन है। तुम जानते हो कि रिवॉल्वर खाली है, मैं जानता हूँ कि रिवॉल्वर खाली है, लेकिन पुलिस नहीं जानती कि रिवॉल्वर खाली है। ତାଙ୍କର ଯୋଉ ଭଏସ, ତାଙ୍କର ଡାଇଲଗ ଡେଲିଭରି, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ମ୍ୟାଡମ ହଉଛି ଆପଣ ଯଦି ମାପଦଣ୍ଡ ନେବେ 1969 ମାନେ 65 to 66 ପ୍ରଥମ ମଣିଷ ଜହ୍ନକୁ ଗଲା, ବିଟଲ୍ସ ସେତେବେଳେ ଥିଲେ, ଟିଭି ନଥିଲା, ସେତେବେଳେ ସେ ଲୋକଟି ଆରମ୍ଭ କରିଛି। ଆଜି 2024ରେ ସେ ଲୋକ କେବିସି 6ଟା 7ଟା ସିଜନ କରିସାରିଲେଣି। ସବୁ ଆଡ୍ସ, ଡିଟର୍ଜେଣ୍ଟଠୁ ନେଇକି ଜୁଏଲାରୀ ଆଡ୍ସ ତାଙ୍କର ଫିଲ୍ମ ସେ ଲିଡ ରୋଲରେ କରୁଛନ୍ତି। ଏବେ କଥା ହଉଛି ଯେ ରାମାୟଣରେ ସେ ଦଶରଥଙ୍କ ରୋଲ କରିବେ। 69 ତାକୁ ଫେଜ ୱାଇଜ ଡିଭାଇଡ କରିହବ। For example, 70 to 73 he had 16 flops. Bande Haath ଇତ୍ୟାଦି ବହୁତ ଫିଲ୍ମ, ପରୱାନା, ଗେହରି ଚାଲ। 73ରେ ସଲିମ ଜାଭେଦ, ଯେମିତି ଆମର ଗୋଟେ ସୋସିଆଲ ରିପ୍ରେଜେଣ୍ଟେସନ ଥିଲା, ଗୋଟେ unemployment and angry young man rise କଲା ବିଜୟ। ତ ଜଞ୍ଜିର 75 ଜାନୁଆରୀରେ, ଦିୱାର August 15, 75, the greatest film Sholay, ତାପରେ ଫରାର, ଚୁପକେ ଚୁପକେ। ଦେନ୍ 77, 78ରେ ତାଙ୍କ ରେକର୍ଡ ଅଛି, ରାଜେଶ ଖନ୍ନାଙ୍କ ପରେ 8ଟା ଫିଲ୍ମ ତାଙ୍କର ଆଖପାଖରେ ପ୍ରତ୍ୟେକ ମାସରେ ରିଲିଜ ହଉଥିଲା। 8ଟା ଫିଲ୍ମ ଏକା ସହିତ ଭାବନ୍ତୁ, ଆପଣଙ୍କର ସିନେପୋଲିସରେ ଆଉ ଆପଣଙ୍କ ସ୍ତୁତିରେ ଚାଲୁଥିବ ଅମିତାଭ ବଚ୍ଚନ କସମେ ୱାଦେ, ଡନ୍, ମୁକଦ୍ଦର କା ସିକନ୍ଦର, ଗଙ୍ଗା କି ସୌଗନ୍ଧ, ଅଦାଲତ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମହାନ୍ତି, ଇଏ ତ କହିଲେ ବି ସରିବ ନାହିଁ ତାଙ୍କର ଯେତିକି ଆଚିଭମେଣ୍ଟ ରହିଛି ବର୍ତ୍ତମାନ ସୁଦ୍ଧା, ଏବଂ ଏବେ ବି ସମସ୍ତଙ୍କର ହୃଦୟରେ, ସବୁ ଭାରତୀୟଙ୍କ ହୃଦୟରେ ଅମିତାଭ ବଚ୍ଚନ ସେମିତି ଅଛନ୍ତି ଯେମିତି ପୂର୍ବରୁ ଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ରିଆକ୍ସନ, ପ୍ରତିକ୍ରିୟା ପାଇଁ। ଅଭିନେତା ବୁଦ୍ଧିଆଦିତ୍ୟ ମହାନ୍ତି ଆମ ସହିତ ସିଧାସଳଖ ଫୋନ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ନ୍ୟୁଜ ରୁମ୍ରୁ ଆମ ସହଯୋଗୀ ପ୍ରସେନଜିତ ରାୟ ମଧ୍ୟ ଯୋଡ଼ି ହୋଇଥିଲେ ଏବଂ କିଭଳି ଭାବରେ ଜର୍ଣ୍ଣି ଥିଲା ଅମିତାଭ ବଚ୍ଚନଙ୍କର ଏ ଦୀର୍ଘ ବର୍ଷର କ୍ୟାରିୟର, ସେ ବାବଦରେ ଆଲୋଚନା କରୁଥିଲେ।